ବଲାଙ୍ଗୀର ଜିଲ୍ଲାର ବହୁ ଚର୍ଚ୍ଚିତ ଆର୍ଆଇ ଅମିନ ନିଯୁକ୍ତି ନେଇ ପୁଣି ଟଣାଓଟରା। ଏହି ବେଆଇନ ନିଯୁକ୍ତିକୁ ଅସିଦ୍ଧ ଘୋଷଣା କରିବା ଲାଗି ରାଜସ୍ୱ ବିଭାଗର ଚିଠି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗକାରୀ ଦାବି କରିଛନ୍ତି। ସେପଟେ ସରକାରଙ୍କ ନିର୍ଦ୍ଦେଶକୁ ବିରୋଧ କରିଛନ୍ତି ଚାକିରି ପାଇଥିବା କର୍ମଚାରୀ।
ବଲାଙ୍ଗୀର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ଅଭିଯୋଗକାରୀଙ୍କ ଭିଡ଼। ଆର୍ଆଇ ଅମିନ ନିଯୁକ୍ତି ବାତିଲ ସମ୍ପର୍କିତ ରାଜସ୍ୱ ବିଭାଗର ଚିଠି ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏମାନେ। 2013 ମସିହାରେ ବଲାଙ୍ଗୀର ଜିଲ୍ଲାରେ ଆର୍ଆଇ ଅମିନ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ ପରେ ଏହାକୁ ନେଇ ତନାଘନା ହୋଇଥିଲା। ଆଇନ ବିଭାଗର ପରାମର୍ଶ ପରେ ନିଯୁକ୍ତିକୁ ବାତିଲ କରିବା ନେଇ ରାଜସ୍ୱ ବିଭାଗ ଜିଲ୍ଲାପାଳଙ୍କୁ ଚିଠି ପଠାଇଛି।
ଏଇ ଯେନ୍ ରିକ୍ରୁଟମେଣ୍ଟ ହେଇଥିଲା 2013ରେ RI, ARI and ଅମିନ, ଟୋଟାଲ ଏଟାকে ନଲ୍ ଆଣ୍ଡ ଭଏଡ୍ କରାଯାଉ। ବର୍ତ୍ତମାନ ଆମେ ଜିଲ୍ଲାପାଳকে ଭେଟିକିରି ଆସିଛୁ। ବର୍ତ୍ତମାନ ଜିଲ୍ଲାପାଳଙ୍କ ଉପରେ କେବଳ କାର୍ଯ୍ୟକାରୀ ରହିଲା ଯେ ବର୍ତ୍ତମାନ ସୁଦ୍ଧା ସେ କେତେ ସମୟ ଭିତରେ ସେ କାର୍ଯ୍ୟକାରୀ କରୁଛନ୍।
ଜିଲ୍ଲାପାଳଙ୍କର ପ୍ରଥମ ଦାୟିତ୍ୱ ହେଲା ଏଇ ଯେନ୍ ଅର୍ଡରକେ କ୍ୟାରି ଆଉଟ୍ କରବାଟା, ଆଉ ସେ ସମସ୍ତଙ୍କୁ ଯେନ୍ମାନେ ଇଲିଗାଲି ପାଇଛନ୍ ବା ଯାହା ଏଇ ଏଣ୍ଟାୟାର ପ୍ରୋସେସଟା ସମସ୍ତଙ୍କୁ ଡିସଏନଗେଜମେଣ୍ଟ କରବାର ତାଙ୍କର ଦାୟିତ୍ୱ ରହିଗଲା।
ସେପଟେ ଆର୍ଆଇ ଓ ଅମିନ ପଦରେ ନିଯୁକ୍ତି ପାଇଥିବା 169 ଜଣ ଏକାଠି ହୋଇଛନ୍ତି। ସେମାନଙ୍କ ଯୁକ୍ତି, ସମସ୍ତେ ବେଆଇନ ଭାବେ ଚାକିରି ପାଇନାହାନ୍ତି, ତେଣୁ ନିରପେକ୍ଷ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜିଲ୍ଲାପାଳ କହିଛନ୍ତି, ଆରଡିସିଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିରପେକ୍ଷ ଭାବେ ତଦନ୍ତ ହଉ, ଦୋଷୀକୁ ଦଣ୍ଡ ମିଳୁ ସାର୍, କିନ୍ତୁ ନିର୍ଦ୍ଦୋଷ ଯେ ଅଛି ଅଯୋଗ୍ୟମାନଙ୍କୁ ଦେଖାଯାଉ, ଯୋଗ୍ୟମାନଙ୍କୁ ବି ସରକାର ଯେମିତି ଅଯୋଗ୍ୟମାନଙ୍କୁ ତାଲିକା କରିକି ଇଏ କରିଛି, ଯୋଗ୍ୟ ପିଲା ବି ଅଛନ୍ତି ସାର୍ ସେଥିରେ।
ଗଭର୍ଣ୍ଣମେଣ୍ଟ ପେ ଡାଇରେକ୍ସନ ଦେଇଛନ୍ତି ଆରଡିସି ନର୍ଦର୍ନ ଡିଭିଜନକୁ। According to government decision RDC northern division decision ନେବେ। ଆରଡିସି ମୋର ପାଖରେ ଆରଡିସି ନର୍ଦର୍ନ ଡିଭିଜନ ଡାଇରେକ୍ସନ ଦେଲା ପରେ according to direction of RDC ମୁଁ କାମ କରିବି।
ବଲାଙ୍ଗୀର ଜିଲ୍ଲାରେ 169 ଆର୍ଆଇ ଓ ଅମିନ ପଦବୀ ପାଇଁ 2013 ଜୁନ୍ 9 ତାରିଖରେ ଲିଖିତ ପରୀକ୍ଷା ହୋଇଥିଲା। ପରେ କମ୍ପ୍ୟୁଟର ପରୀକ୍ଷା କରାଯାଇ ମାତ୍ର 3 ଦିନ ମଧ୍ୟରେ ଫଳାଫଳ ଘୋଷଣା ହୋଇଥିଲା। ତେବେ ପରୀକ୍ଷା ଖାତା ଷ୍ଟ୍ରଙ୍ଗ ରୁମ୍ରେ ନ ରଖି ତତ୍କାଳୀନ ଜିଲ୍ଲାପାଳ ଦେବରାଜ ମିଶ୍ର ନିଜ ଆବାସିକ କାର୍ଯ୍ୟାଳୟରେ ରଖିଥିବାରୁ ଏଥିରେ ଦୁର୍ନୀତି ହୋଇଥିବା ଅଭିଯୋଗ ହେଲା। ତଦନ୍ତ ପରେ ତତ୍କାଳୀନ ଜିଲ୍ଲାପାଳ ଦେବରାଜ ମିଶ୍ର ଓ ବରିଷ୍ଠ କିରାଣୀ ନିରଞ୍ଜନ ତ୍ରିପାଠୀଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାରେ ଅନ୍ୟ 4 ଜଣ ଓଏଏସ୍ ଅଧିକାରୀଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।